ଦେଖିଆ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ଼। ଏଇ ଦେଖ, ଷଣ୍ଢ ଆଉଛି, ଦିଟା ଗୋଡ଼ କି ନାହିଁ ଦେଖ।
ଆରେ ବାପା, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ବାସ୍, ଏ ଦୁନିଆର ଯେତେ ବାପା ସମସ୍ତେ ହଉଛନ୍ତି ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ ଆମେମାନେ ଆଜି ଦେଖିପାରୁଛନ୍ତି ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ ନା ତୋ ବୋପା।
ବାପାଙ୍କୁ ଷଣ୍ଢ ସହିତ ତୁଳନା କରିବାରେ ମୋର ଆପତ୍ତି ନାହିଁ।
ବାପା, ବାପା, ତମ 14 ପୁରୁଷ କଣ ମଦୁଆ?
କଣ ରେ ମା? କାହିଁକି ରେ ମା?
ବା ଶୁଣିଛି ତମେ କୁଆଡେ ଗାଁରେ ମଦ ପିଇ ସବୁ ଲୋକକୁ କାଠ କରି ପକାଉଥିଲ। ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡା ମଦୁଆ।
ଏ ମା, ନ କହି ନ କହି ଭୁଲ କଥାଟା କହିଦେଲୁ ମା। ମୋ ପୁଅ ମଦୁଆ ସତ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି, କିନ୍ତୁ ମା, ସେ ଘୋଡ଼ା ନୁହଁ। ଘୋଡ଼ା ହେଇଥିଲେ ଗୋଡ଼ ଟେକିକିରି ଖାଲି ବୁଲିଥାନ୍ତା ଲୋ ମା। କହନା କହନା, କାହିଁକି ସେ ପିଉଛି ଜାଣିଛୁ ନା?
କାହିଁକି ପିଉଛନ୍ତି?
ତାର ଫ୍ରଷ୍ଟ୍ରେସନ ହେଇଗଲା ବା।
କୋଉ ଷ୍ଟେସନ?
ଫ୍ରଷ୍ଟ୍ରେସନ ମାନେ ବିରହ। ବିରହ ବେଦନା ସହିପାରୁନାହିଁ, ରାଣ୍ଡି ପୁଅ ପିଇ ଦଉଛି। ମାଲୋ, 30-40 ଟୋକି ଏ ଧର୍ମ ଛଡ଼ାକୁ ଭଲ ପାଇଲେ, କେହି ଗୋଟାଏ ତା ମୁହଁରେ ଚରକେ ଖଣ୍ଡେ ମୁତିଲା ନାହିଁ। ସମସ୍ତେ ଯେଝା ବାଟ ଭାଙ୍ଗି ପଳେଇଲେ। ସେଇଥିପାଇଁ ଏ ରାଣ୍ଡି ପୁଅ ମଦ ପିଉଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ନିଜ ମାଇପକୁ, କେମିତି ପାଇବି ଭଲ ନିଜ ମାଇପକୁ।
ପାଉଥାଅ, ଯାହାକୁ ଭଲ ପାଇବା କଥା ତମେ ପାଉଥାଅ। ତମେ ମତେ ବି ଦିନେ ଭଲ ପାଇଥିଲ।
ମନା ମନା କରୁନୁ, ମନା କରୁନୁ।
କଣ ମନା କରନ୍ତ ନା କଣ? କେତେ କେତେ ମିଠା ମିଠା ମୁହୂର୍ତ୍ତ ତମେ ମୋ ସହିତ ବିତେଇଥିଲ।
ମନା ମନା କରୁନି।
କଣ ମନା କରନ୍ତ ନା କଣ? ସେସବୁ ତମେ କଣ ଭୁଲି ସାରିଛ?
ମୋର ମନେ ପଡୁନି, ମିଠା ମୁହୂର୍ତ୍ତଟା ମନେ ପଡୁନି।
ତମକୁ ବିଶ୍ୱାସ କରିବା ମୋର କଣ ଭୁଲ ଥିଲା?
ଆଁ?
ତମକୁ ବିଶ୍ୱାସ ଭରସା କରି ତମର ସେଇ ଛୋଟିଆ ଫୋନରେ ବିଶ୍ୱାସ ଭରସା କରି ମୋ ମା କୋଳରେ ମୁଁ ଶୋଇଥିଲି, ଉଠିକିରି ଚାଲି ଆସିଲି।
ଆରେ ବଜାତ ମାଇକିନା, ତୁ ତ ପ୍ରଥମରୁ ଜାଣିଥିଲୁ ମୋ ଫୋନ ଛୋଟ। ବର୍ତ୍ତମାନ 5G ଯୁଗରେ ତୁ କ'ଣ ପାଇଁ ସେ ଛୋଟ ଫୋନ ଆଶ୍ରା କରିକି ଆସିଥିଲୁ?
ଛୋଟ ଫୋନରେ ଅଧିକା ଟାୱାର ବୋଲି ସେଇ ଲୋଭରେ ମୁଁ ପଳେଇ ଆସିଲି।
ଅଡ଼ିଓ କଲ୍କୁ ଭରସା କରିକି ଆସିଥିଲୁ ଆଉ।
ହେଲେ ତମେ ମୋ ସହିତ କଣ କଲ?
କଣ କଲି?
କଣ କଲ ତମେ ମୋ ସହିତ?
ଆଁ?
ମତେ ମନ୍ଦିର ନେଇଗଲ, ମୋ ମଥାରେ ମଥାଏ ସିନ୍ଦୁର ଦେଇଦେଲ, ଏସବୁ ତମେ କଣ ଭୁଲି ସାରିଛ? ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲୋ, କେମିତି ସାଜିଲୁ ଆଉ କା ଘଇତାଲୋ, ମୋ ଛାତି ଯାଉଛି ଫାଟି, ଖାଲି ଫାଟିନି, ପୁରା କେରକେରା ହେଇଗଲାଣି। ଆହୁରି ଗୋଟେ କଥା ତମେ ମତେ କହିଥିଲ, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ହଁ କହିବି। ମୁଁ ସେତେବେଳେ କହିଥିଲି ତୁମର ନିହାତି ଦରକାର ଗୋଟାଏ ଥର।
ହଁ।
ତତେ କହିଥିଲି ଶଳା ମୋ ବେକରେ ଆସିକି ଓହଳିବା ପାଇଁ। ଶଳା ମୋ ଘରେ ଘାଣ୍ଟିକି ଆଣି ମୋ ପିଇସି ଘର ଘାଣ୍ଟି ସାରିଲୁଣି ତୁ। ହରେ ଶଳା, ଆଁ ସେତେବେଳେ କହିଥିଲି ଗୋଟାଏ ଥର, ବର୍ତ୍ତମାନ ଅଲଗା କଥା କହିବି, ଅଲଗା କଥା କହିବି।
କଣ କହିବ?
मेरी जिंदगी से जाने की क्या लोगे तुम, मेरी जिंदगी से जाने क्या लोगे तुम, दौलत या शोहरत दुआ लोगे तुम, या कोई महल नया लोगे तुम, मेरी जिंदगी से जाने की क्या लोगे तुम।
ଚାଲିଯିବି, ତମ ଜୀବନରୁ ମୁଁ ଚାଲିଯିବି। କଥାରେ ଅଛି ପରା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
वाह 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 वाह।
ୱାଉ ନା ମୋ ପା ତ ଖରାପ କରୁଛ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ଏଇଟା ଠିକ।
जी हाँ दोस्तों, जी हाँ दोस्तों।
ତାର ଉପୁଡ଼ି ଯିବ ବା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କିଏ କହିବ? ତୋ ବାପା କହିବ ନା ସିଏ କହିବ?
ମୁଁ କହୁଛି। ମୁଁ କହିଦଉଛି।
ଜି ହଁ ଦୋସ୍ତ, ଆଳୁ ପତ୍ର ୱା ୱାଟା କୋଉଠି ବାଜା ତାଳ ବାଳ କିଛି ନାହିଁ ତୋର।
ନା ନା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ।
ବା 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 ବା।
ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ପର ସ୍ତ୍ରୀ ବିନା ନିଜ ସ୍ତ୍ରୀ କଣ ବୁଝିପାରିବେ ମନ?
ବା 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 ବା।
ପର ସ୍ତ୍ରୀ ଯେମିତି ବୁଝେ, ନିଜ ସ୍ତ୍ରୀ ବୁଝେ।
ସେ ହବନି ପରା।
ତମେ ମତେ ଗୋଟେ କଥା କହିଲ, ତମେ ଜୀବନରେ କେଇଟା ଭଲ ପାଇଛ?
କଣ କହିବି? ମିଛ କାହିଁ କହିବୁ? ପର ଝିଅ ମିଛ କହିବାଟା ଠିକ ହବନି।
କାଇଁ ନିଜ ଝିଅ କରିଦଉନ?
ନା, ସେମିତି କ'ଣ ସେଟା ସୁବିଧା। ଶୁଣ, ମିଛ କହି ବାପା ମୁଁ କେତୋଟି ଭଲ ପାଇଛି ବାପା ଜାଣିଛି।
ଏତିକି ଖଣ୍ଡେ ଏଇ
ମୁଁ ଯାହାକୁ ଯେତେବେଳେ ଯୋଉଠି ଭଲ ପାଇଛି, ମୋର ସ୍ମୃତି ସ୍ୱରୂପ ଗୋଟିଏ ଗୋଟିଏ ଚାଉଳ ଆଣିକି ଜରିରେ ପକାଏ।
ହଁ, ଏତିକି ଖଣ୍ଡେ ହେଇଯିବ,
ବାପା ଦେଖିଛି।
କେଇଟା ଚାଉଳ ପକେଇଛ?
ଏଇଟା ଚାଉଳ ପକେଇଛି, ବର୍ତ୍ତମାନ 6ଟା 7ଟା ଅଛି ଚାଉଳ ତା ଦେହରେ, 7ଟା ଚାଉଳ ଅଛି।
ଏତିକି ଖଣ୍ଡେ ତ ହେଇଛି। ଆଉ
ଆଉ କିନ୍ତୁ ସେ ଜରି ଭିତରେ ଗୋଟେ 100 ଟଙ୍କିଆ ନୋଟ ଅଛି।
ସେ 100 ଟଙ୍କା ନୋଟଟା କଣ?
ମୁଁ 2 କେଜି ଚାଉଳ ବିକି ଦେଇଛି।
ହେ ଭଗବାନ, ବାପା, ତମ ପୁଅ ଗୋଟେ ଖତ ବାପା।
ଖାଲି ଖାଲି ଖତ ନୁହେଁ ମା, ସେ ଜୈବିକ ଖତ।
ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆ ତ ଯିବା କଥା ଶୁଣି ମୋର ଫୋନ ବାଜିଲାଣି। ମୋର ଛୋଟ ଫୋନ ମୋର ମଝିରେ ମଝିରେ ବାଜୁଛି, ମୁଁ ଖୁସି। ଏଇଟା ବାଜେ ଫୋନ। ଏଇ ପରା ମୁଁ ଫୋନ କରୁଛି, ଏ ଝାମ୍ପ ଫୋନ କରୁଛି, ଝାମ୍ପ।
ଝାମ୍ପ ଗଲାଣି।
ହ୍ୟାଲୋ ଝାମ୍ପ। ହଁ ଝାମ୍ପ, କ'ଣ ହେଇଯିବ? ହଁ ଶୁଣୁ ଝାମ୍ପ, ଶୁଣୁ, ଆମେ ତୋ ସାଙ୍ଗରେ ମୁଁ ଟିକେ ଫାଙ୍କାରେ କଥା ହେବି। ଝାମ୍ପ ଟିକେ ରଖିଲୁ, କାହିଁ ଟଁ ଫୋନ କରୁଛି, ଟଁ ଟଁ ଫୋନ କରୁଛି, ଟିକେ ରହ। ହ୍ୟାଲୋ ଟଁ, I love you ଟଁ। ପୁଅଟେ ହେଇଛି, ମୁଁ ଜାଣିଛି। ଆଉ ପୁଅଟେ ହବ, ସେ 2020 ମ୍ୟାଚ୍ଟା ସେମିତି ହେଇଥିଲା, ଆଉ ଭାରତ ଜିତିବାଟା ଫାଇନାଲ୍। ଆଉ ହଁ, ଆଉ ଟଁ ଟିକେ ରଖିଲ, ଟିକେ ଟଁ ଟିକେ ରଖ। ଏ ପୁଚୁ କାହିଁ ଫୋନ କରୁଛି? ପୁଚୁ, ହ୍ୟାଲୋ
ବାପା, ବାପା,
କେତେ ଝିଅ ଦେଖୁଛୁ ମା।
Puchu, I love you Puchu, I love you Puchu.
ବାପା, ମତେ ଲାଗୁଛି ତମ ପୁଅକୁ ବୋଧେ ବୋଦା ରୋଗ ଗ୍ରାସିଛି।
ସ୍ୱାମୀ ଅଫିସ ଯାଇନାହିଁ, ତମେ କାହିଁ ଫୋନ କରୁଥିଲ?
ଏ ରାଣ୍ଡି ଛୁଆଟା କ'ଣ ଛେଳି କି?
ସ୍ୱାମୀ ଅଫିସ ଗଲା ପରେ ଫୋନ କରିବ। ଏ ପୁଚୁ, I love you Puchu, ଟିକେ ରଖ, ରଖ, ଟିକେ ଟିକେ ରଖ, ଟିକେ ରଖ। ସେ ବେନ୍ତାଳି କାହିଁ ଫୋନ କରିଛି? ହ୍ୟାଲୋ ବେନ୍ତ, ଏ ବେନ୍ତ, କ'ଣ ହେଇଛି?
ଆଳି।
ମନ ଭଲ ଲାଗୁନି? ମୋ କଥା ମନେ ପଡୁଛି? କିଛି ନାହିଁ, ମୁଁ ତୋତେ ମଝିରେ ଯାଇ ଟଚ୍ କରିବି।
ଏ ରାଣ୍ଡି ପୁଅ, ଆଡ଼େ ତ ଫୋନ ଆଇଲାଣି। କାନରୁ ଗଳି ପଡ଼ିଥାନ୍ତା, ପଡ଼ିଗଲା। ମୁଁ ତାକୁ ଫୋନ ଦେଖୁଥାଉ।
ବାଜେ ଲୋକଟା ଫୋନଟା କରିଦେଲି ବେକାର। Hello, Pimpudi Kumar Basant Patnaik Babul Kumar speaking.
ଏ ରାଣ୍ଡି ପୁଅ, ଖାଲି ପିମ୍ପୁଡ଼ି କହୁନଉ।
Pimpudi Prasad Babul Kumar Basant Patnaik speaking. What happened? Tell me. I'm ବର୍ତ୍ତମାନ house, in my house, in front of my wife and my father.
Speaking
I'm busy now.
O English ଖାଲି କହିଲାଣି।
What happened? ହେ କହ ଭାଇ, ଏତେ କଥା କହନା କିଏ। ସାର୍, ସାର୍ ନମସ୍କାର, ସାର୍ ନମସ୍କାର।
ହଁ,
ହଁ ସାର୍, ବାପା ଥାନାରୁ ଫୋନ ଆଇଛି, ଥାନାରୁ ଫୋନ, ତତେ ଖୋଜୁଛନ୍ତି ନା।
ଥାନାରୁ
କଥା କଥା ତୁ କଥା କଥା କ'ଣ କହ, ମୁଁ କିଛି କହିପାରିବିନି
ରାଣ୍ଡି ପୁଅ, ମତେ କଣ ତୋ କିଳାଟା ଧରେଇବ? ସାର୍, ପୁଲିସ ଫୋନ କରୁଛନ୍ତି, ତୋ କଥା ତୁ ମତେ।
ନା। ମୁଁ କହିବି ତତେ ଖୋଜୁଛନ୍ତି, ମୁଁ କ'ଣ କହିବି?
ତାଙ୍କ ବାପା ନାହାନ୍ତି, ବାପା ନାହାନ୍ତି, ପଳେଇଛନ୍ତି।
ବାବା, ହ୍ୟାଲୋ ସାର୍ ନମସ୍କାର।
ହଁ,
ନମସ୍କାର। ହଁ ସାର୍, ମୁଁ ପିମ୍ପୁଡ଼ି କହୁଥିଲି।
ବାପା ଚାଲିଯାଇଛି।
ହଁ ଆଜ୍ଞା ସାର୍। ବାପା, ହଁ ବାପା ଜନ୍ଦା ପଟ୍ଟନାୟକ। ହଁ, ମୁଁ ତାଙ୍କ ପୁଅ ପିମ୍ପୁଡ଼ି ପଟ୍ଟନାୟକ। ଆଜ୍ଞା ସାର୍। ବାପା କାହିଁକି ବାପା କଥା ପଚାରିଲେ? ବାପା ପା ଚାଲିଗଲେ।
ଠିକ ଠିକ ଠିକ।
ହଁ, ଆଜି 11 ଦିନ, 11 ଦିନ ବ୍ରାହ୍ମଣ ବସି ଖାଉଥିଲେ ତ ଭିଡ଼ ଭିତରେ ମୁଁ ଆଉ ଜାଣିପାରିଲିନି ଆପଣଙ୍କୁ। ଆଉ ଆଜ୍ଞା, ବାପା କେମିତି ମଲେ? ଆଜ୍ଞା, ମୁଁ କ'ଣ ଭିଡ଼ ଭିତରେ ତଥାପି କହିଦେଉ ଶୁଣନ୍ତୁ। ବାପା ଆକ୍ଚୁଆଲି କ'ଣ କି, ବାପାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ମୁଁ ତାକୁ ମେଡ଼ିକାଲ ନେଇଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେ ନୂଆ ଦିଦି ଆସିଥିଲେ, ଜାଣିନାହାନ୍ତି କେତେଟା ଇଞ୍ଜେକ୍ସନ୍ ଦିଆଯାଏ। ଡାକ୍ତର ତାଙ୍କୁ କହିଥିଲେ 14ଟା ଦେବା କଥା। ମୋ ବାପାକୁ ଚଲେଇଲା 24 ଦିନ, ତା ନାହିଁ ମୁଣ୍ଡରେ 24ଟା ଇଞ୍ଜେକ୍ସନ୍ ଦେଇଦେଲା। ସିଏ ବାପା ଆଉ ବୁଝିଲେନି ସେ କଥା। ଯେଉଁ 24ଟା ଇଞ୍ଜେକ୍ସନ୍ ବାର ବାର ସେ ପୁଣ୍ଟି ମୁଣ୍ଡରେ ଫୋଡ଼ିଲା, ବାପାଙ୍କର ସେ ଯେଉଁ ନାଭି ଚକ୍ର ପାଖରୁ ସେ ସେକ୍ଟରଟା ଟୋଟାଲ ପଚିଗଲା। ଆଜ୍ଞା, ପଚିଗଲା। ବାପା କିଛି ଦିନ, 8 ଦିନ 15 ଦିନ ପଡ଼ି ମରିଗଲେ। ଆଉ ଆଜ୍ଞା ହଁ, ମୁଁ ନେଇକି ଦାହ କଲି ପୁରା ଆପଣଙ୍କର ସ୍ୱର୍ଗଦ୍ୱାରରେ ଦାହ କଲି। ହଁ, କିନ୍ତୁ ସାର୍ ଗୋଟେ ମୁଁ ଟେନସନ୍ ପଡ଼ିଗଲି, କ'ଣ ହେଲା ବାପାଙ୍କର ସ୍ୱର୍ଗଦ୍ୱାରରେ ଦାହ କଲାବେଳେ ସେ ଯେଉଁ ଖେଞ୍ଚଣା ବାଡ଼ରେ ଯିଏ ଖେଞ୍ଚୁଥିଲା ସିଏ ବିରକ୍ତ ହେଇଗଲା। ବାପାଙ୍କ ଶବଟା ପଡ଼ିବ, ବାପାଙ୍କର ସବୁ ଅଂଶ ପଡ଼ିଗଲା, ଯେଉଁ ନାହିଁ ମୁଣ୍ଡା ପାଖରୁ ସେ ଯେଉଁ ସେକ୍ଟରଟା 500 700 ଖଣ୍ଡ ହେବ ମାଉଁସ ଜମା ପଡ଼ିଲାନି, ପଡ଼ିଲାନି। ସେ ବିଗିଡ଼ିଗଲା। ସେ ଲୋକ କହିଲା, ହେ ନେକ୍ସଟ ସବୁ ପୋଡ଼ା ହେବ, ତୁ ଏ କାମ କର, ଏତିକି ମାଂସ ନେଇଯା, ତୁ ପଛର ସୁବିଧା ଦେଖିକି ଗ୍ୟାସ୍ ଚୁଲାରେ ପୋଡ଼ିଦେବୁ। ମୁଁ ତାକୁ ନେଇ ଆସିଛି। ସେ ହଁ, 700 ଖଣ୍ଡ ହେବ। ମୁଁ ତା ପଛରେ କର୍ମ କଲେ ତାକୁ ବସିକି ଗ୍ୟାସ୍ ଚୁଲାରେ ପୋଡ଼ିବି। ଆଉ ଆଜ୍ଞା ସାର୍, ହଁ, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ରହିଲି ସାର୍, ନମସ୍କାର ସାର୍, ନମସ୍କାର।
ପିମ୍ପୁଡ଼ି।
ବାପା।
ରେ, ବାପାକୁ ଠିଆରେ ଠିଆରେ କାଠ କରିଦେଲୁ ରେ।
ମୋ ନିଶା ଖସିଗଲାଣି ଟୋଟାଲ।
ରେ, ତୁ ବାପାଟା ବଞ୍ଚେଇଛି କଣ ତା ସେକ୍ଟର ପଡ଼ିଲୁଣି?
ଏ ସେକ୍ଟର ନ ପଡ଼ିଥିଲେ, ମରିବା କଥା ନ କହିଥିଲେ ପୋଲିସ ଏଠି ତତେ ବାନ୍ଧିଥାନ୍ତା। ତୁ ଯୋଉ କାଣ୍ଡ କାରଖାନା କରିକି ଆଇଛୁ, ପୋଲିସ ବାନ୍ଧିଥାନ୍ତା। ଗୋଟେ ଏତେ ବଡ଼ ବିପଦରୁ ବଞ୍ଚେଇଲୁ, ବଞ୍ଚେଇଲି ତତେ। ମୋ ନିଶା ଖସି ହେଇଛି। ଟଙ୍କା 5 ଦେ, ମାଲ ଟିକେ ମାରିବି।
ହେଲା, ବୋପାକୁ କାଠ କରିସାରିଲୁ, କାଠ।
ଟଙ୍କା 5 ଦେ।
ଏ, କାଠ କୋଉଠୁ ଆଉ ଦବ?
ଆରେ, ମୋ କଥା ଶୁଣ।
ବାବା।
ଏ ପିମ୍ପୁଡ଼ି, ମୋ କଥା ଶୁଣି ଯାଅ, ଯାଅନି ସିଆଡ଼େ, ମୋ କଥା ଟିକେ ଶୁଣ। ନା, ମୋ କଥା ଆଉ ଜମା ଶୁଣିବି। ଏଇକା ଚାଲିଗଲେ ଟଙ୍କା 5 ନାହିଁ, ଟାଙ୍କିଏ ମଦ ପିକି ଆସିବେ। ଏ ଭଗବାନ, ମୁଁ।